ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଅତ୍ୟନ୍ତ ଗର୍ବର ବିଷୟ ଯେ ଆମେ ସାରା ପୁରୀ ଜିଲ୍ଲା ଭିତରେ ଗୋଟିଏ କଲେଜ ସିଲେକ୍ଟ ହେଇଛୁ, ଯେଉଁଥିରେ ଆମର ଛାତ୍ରଛାତ୍ରୀମାନେ ସୁଯୋଗ ପାଇବେ ଯେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ତେଣୁ ଆମର national level, state level, regional level sports ecosystem ଉପରେ ପିଲା ଛାତ୍ରଛାତ୍ରୀମାନେ ଯାହା ସଜେସନ୍ ଦେବେ, ତାକୁ ଆମର ଅନରେବୁଲ୍ ପ୍ରିନ୍ସିପାଲ, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବାର ଇଏ ଏକ ଅପୂର୍ବ ସୁଯୋଗ। ତେଣୁ ଆମେ ସେଥିପାଇଁ ବହୁତ ଉତ୍ସାହିତ ଆଉ ଗର୍ବିତ ଏବଂ ସବୁ ପ୍ରକାର ଆୟୋଜନ କରୁଛୁ ଏବଂ Department of Youth Affairs and Sports ଯେହେତୁ ଏହାକୁ କଣ୍ଡକ୍ଟ କରୁଛି ଏବଂ ମ୍ୟାଡ଼ାମ୍ ଆମର ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ଆଜି ଜଏନ୍ କରିଛନ୍ତି ପ୍ରେସ୍ କନଫରେନ୍ସରେ, ତାଙ୍କ ତତ୍ତ୍ୱାବଧାନରେ ପ୍ରୋଗ୍ରାମ କଣ୍ଡକ୍ଟ ହେବ। ଏଇଟା actually National Sports Day 27th day ପାଇଁ ଏଇଟା ପ୍ରୋଗ୍ରାମଟା ହେଉଛି କଲେଜରେ।
ପ୍ରୋଗ୍ରାମ ଦ୍ୱାରା ଖେଳର ଯେଉଁ ରହିଥିଲା, କ'ଣ ମୁଖ୍ୟ କାରଣ ରହିଥିଲା?
ଏ ପ୍ରେସ୍ କନଫରେନ୍ସର ମେନ୍ ଅବଜେକ୍ଟିଭ ହେଉଛି, ଆମେ 27th ଅଗଷ୍ଟରେ ନିମାପଡ଼ା ଅଟୋନମସ୍ କଲେଜରେ ମାଇ ଭାରତ, Ministry of Youth Affairs and Sports, Government of India ତରଫରୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅଣ୍ଡରରେ ଆମେ ଗୋଟେ ୟୁବା ସମ୍ବାଦ ସ୍ପୋର୍ଟସ୍ ଏଡିସନ୍ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ ଭର୍ଚୁଆଲ୍ ଇଣ୍ଟରାକ୍ସନ୍ ରହିବ with 200 youths। ତାପରେ ଆମେ MP, MLA, local leaders, sports persons, ମାଇ ଭାରତ ଭଲେଣ୍ଟିୟର୍ସକୁ ଗୋଟେ ପ୍ଲାଟଫର୍ମ ଦେବା, ଯେଉଁଥିରେ ସେ ସ୍ପୋର୍ଟସ୍ ଇକୋସିଷ୍ଟମ୍ ବିଷୟରେ ଡିସ୍କସନ୍ କରିବେ, ଆମର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଗୋଟେ ଡିସ୍କସନ୍ ହେବ।
ଯେମିତି ଆପଣ କହିଲେ କି ବିଶେଷ କରି ଯୁବକମାନେ ଏଥିରେ ବହୁଳ ମାତ୍ରାରେ ନିଜକୁ ନିୟୋଜିତ କରିବେ, ସେଇଭଳି ଭାବରେ ନିମାପଡ଼ା ଅଞ୍ଚଳରେ ଅନେକ ଖେଳ ମାନେ ଖେଳାଳିମାନେ ରହିଛନ୍ତି ଏବଂ ବରିଷ୍ଠ ଖେଳାଳିମାନେ ରହିଛନ୍ତି, ଯେଉଁମାନେ ବିଭିନ୍ନ ଅର୍ଗାନାଇଜେସନରେ ଯାଇକି ଅବଜର୍ଭ କରୁଛନ୍ତି ଖେଳକୁ, ସେମାନେ ଏଥିରେ ସାମିଲ ହେଉଛନ୍ତି କି?
ଆମେ ଚେଷ୍ଟା କରୁଛୁ ଯେତେ ସ୍ପୋର୍ଟସ୍ ପର୍ସନକୁ ଇନଭାଇଟ୍ କରିପାରିବୁ, କାହିଁକିନା ଏଇଟା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଆମେ ସମସ୍ତଙ୍କୁ ଏକତ୍ରିତ କରିକି ପ୍ରୋଗ୍ରାମଟା କରୁଛୁ, ଯେଉଁଥିରେ ସବୁ ମାଇ ଭାରତ ଭଲେଣ୍ଟିୟର୍ସ ବି ପ୍ରେଜେଣ୍ଟ ରହିବେ, ତା ବାଦେ ଯେତେ ବି ସ୍ପୋର୍ଟସ୍ ପର୍ସନ୍ସ ଅଛନ୍ତି ସେମାନେ ବି ପ୍ରେଜେଣ୍ଟ ରହିବେ ଆଉ ଆମ କଲେଜର ଷ୍ଟୁଡେଣ୍ଟସ୍ ରହିବେ, ଯେଉଁଥିରେ କି ଗୋଟେ ମ୍ୟୁଚୁଆଲ ଇଣ୍ଟରାକ୍ସନ୍ ହେଇପାରିବ। ଆଉ ଆମେ ଡେପୁଟି ସିଏମ୍କୁ ବି ଇନଭାଇଟ୍ କରିଛୁ, ଆମର ଅନରେବଲ୍ ଏମ୍ପିକୁ ବି ଇନଭାଇଟ୍ କରିଛୁ। ତ ସମସ୍ତଙ୍କ ସହିତ ଆମେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ରଖିବୁ।
ବିଶେଷ କରି ଏଇ ଯେଉଁ ଅର୍ଗାନାଇଜ କରିବେ, ଏଇ ଯେଉଁ କାର୍ଯ୍ୟକ୍ରମଟି ହେବ, ଯେଉଁମାନେ ଖେଳାଳିମାନେ ରହିଛନ୍ତି ତାଙ୍କ ଭବିଷ୍ୟତ ଉପରେ କ'ଣ କାମରେ ଲାଗିବ ଭାବୁଛନ୍ତି ଆପଣ?
ମାଇ ଭାରତ ଗୋଟେ online platform Ministry of Youth Affairs launch କରିଛି, ଯେଉଁଥିରେ କି ଆମେ ସବୁ ଇଭେଣ୍ଟସ୍ ଆମେ ସେଇଥିରେ ପବ୍ଲିକ୍ କରୁଛୁ। ଯେତେ ବି ସ୍ପୋର୍ଟସ୍ ଇଭେଣ୍ଟସ୍ ହେଉଛି ଆମର ବ୍ଲକ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ସେଇଟା ବି ଆମେ ସେଇ ପୋର୍ଟାଲ ଥ୍ରୁରୁ ହିଁ ପିଲାଙ୍କୁ ପହଞ୍ଚେଇବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଆମର ଗୋଟେ ରେଜିଷ୍ଟ୍ରେସନ ଡ୍ରାଇଭ୍ ବି ଚାଲିଥିଲା ଅଗଷ୍ଟ 1ରୁ 15 ଯାଏଁ, ଯେଉଁଥିରେ ଆମେ ସବୁ ସ୍କୁଲ୍ସ, କଲେଜେସ୍ ଆଉ ୟୁଥ୍ କ୍ଲବ୍ସ ଯେଉଁ ଆମର ରହୁଛି, ଯେଉଁଥିରେ କି ୟୁଥ୍ସ ବେସିକଲି ଯେଉଁମାନେ 15 to 29 years ଭିତରେ ରହୁଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିଛୁ କି ସେମାନେ ଏଇ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ ଆଉ ଯେତେ ବି ଆମର ଇଭେଣ୍ଟସ୍ ହେଉଛି, ଯେତେ ବି ନ୍ୟୁଜ୍ ଆସୁଛି ରିଲେଟେଡ୍ ଟୁ ସ୍ପୋର୍ଟସ୍ ଆଉ ୟୁଥ୍, ଆମେ ସେଇ ପୋର୍ଟାଲରେ ଆମେ ପବ୍ଲିକ୍ କରୁଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।